ଗଣଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କଲା ବିଜେଡ଼ି। କେନ୍ଦ୍ର ସରକାରଙ୍କ ଅର୍ଥନୈତିକ ପରିଚାଳନା ତ୍ରୁଟି ଯୋଗୁଁ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ଖାଇବା ତେଲ ସହିତ ଅତ୍ୟାବଶ୍ୟକ ସାମଗ୍ରୀ ଦରରେ ଅହେତୁକ ବୃଦ୍ଧି ହେଉଛି। ଏହାର ପ୍ରତିବାଦରେ ଆଜି ଅନୁଗୁଳ ନିର୍ବାଚନ ମଣ୍ଡଳୀର ବିଜୁ ମହିଳା ଜନତା ଦଳ ପକ୍ଷରୁ କେନ୍ଦ୍ର ସରକାରଙ୍କ ବିରୋଧରେ ଅନୁଗୁଳ ଷ୍ଟାଡିୟମଠାରୁ ଏକ ବିଶାଳ ରାଲି ବାହାରି ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ପ୍ରତିବାଦ କରିଥିଲେ। ମହଙ୍ଗା ମାଡ଼ ଯୋଗୁଁ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଚାକିରିଆ ଯାଏଁ ସଭିଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ଦରଦାମକୁ ନିୟନ୍ତ୍ରଣ ଓ ଅର୍ଥନୈତିକ ପରିଚାଳନା କରିବାରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛି ବୋଲି ବିଜୁ ଜନତା ଦଳର ଜିଲ୍ଲା ସଭାପତି ପ୍ରକାଶ କରିଛନ୍ତି। ଅନୁଗୁଳ ବିଜୁ ଜନତା ଦଳର ସଭାପତି ମହେନ୍ଦ୍ର ବସ୍ତିଆ, ଅରୁଣାଭ ସିଂ, ସୁଜିତ ଦ୍ୱିବେଦୀ, ରୀତା ସିଂ, କଲ୍ୟାଣୀ ବିଳାସ, ଅଞ୍ଜଳି ଭୋଇ, ମାଳିନୀ ସର, ମଞ୍ଜୁଲତା ସାହୁ, ଜ୍ୟୋତିର୍ମୟୀ ଦେହୁରୀ, ଉଲ୍ଲାସ ସାହୁ, ପ୍ରିୟଦର୍ଶୀ ପଟ୍ଟନାୟକ ଓ ଅନ୍ୟ ମହିଳା ନେତୃମଣ୍ଡଳୀଙ୍କ ଉପସ୍ଥିତିରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। 5 ଆଉ 7 ଯୁବ ଛାତ୍ର ଓହ୍ଲାଇବ ଏବଂ ଏ ଆନ୍ଦୋଳନ ଲାଗି ରହିବ। ଥରେ ବିଜୁ ଜନତା ଦଳ ପ୍ରତି ଆନ୍ଦୋଳନ ନିଷ୍ପତ୍ତି ନେଇଥିଲା ଯେ ଯେପରି ଭାବରେ ଆଜି ଆମର ମାନ୍ୟବର
ଏ ଦେଖନ୍ତୁ, ଯେଉଁଭଳି ଭାବରେ କେନ୍ଦ୍ର ସରକାର ଅହେତୁକ ଦରଦାମ ବୃଦ୍ଧି କରୁଛନ୍ତି, ପେଟ୍ରୋଲ ଡିଜେଲର ରେଟ୍ ଯେଉଁଭଳି ଭାବରେ ବଢ଼ୁଛି ଏବଂ ବିଶେଷ ଭାବରେ ଆଜି ସମସ୍ତେ ଜାଣି ରଖିବା ଉଚିତ ଯେ ଆନ୍ତର୍ଜାତିକ ସ୍ତରରେ ପେଟ୍ରୋଲର ବ୍ୟାରେଲ ରେଟ୍ $85 ହୋଇଥିଲେ ବି ମଧ୍ୟ ଆଜି 112 ଟଙ୍କା ରେଟ୍ ହେଉଛି ପେଟ୍ରୋଲ ଆଜି ଅନୁଗୁଳ। ତେଣୁ ପୂର୍ବରେ ଯେଉଁ ସମୟରେ $100 ବି ପହଞ୍ଚିଥିଲା ପେଟ୍ରୋଲର ରେଟ୍, ସେଇ ଟାଇମ୍ରେ ଆମର ଭାରତବର୍ଷରେ 70 ଟଙ୍କା ହାଇଏଷ୍ଟ ପର୍ଯ୍ୟନ୍ତ ପହଞ୍ଚିଥିଲା। ତେଣୁ ଏଇ ଭିତରେ ଭିତରେ ଯେଉଁ କୂଟନୀତି ଏବଂ ଯେଉଁ ଚକ୍ରାନ୍ତ ଚଲେଇଛନ୍ତି ବିଜେପି ସରକାର, ତା ବିରୁଦ୍ଧରେ ଆଜି ଅନୁଗୁଳ ନିର୍ବାଚନ ମଣ୍ଡଳୀର ମହିଳା ଶାଖା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ସମ୍ପୂର୍ଣ୍ଣ ଭାବରେ ଗ୍ୟାସ୍ ଦର, ତେଲ ଦର ଏବଂ ଆମ ଖାଉଟି ଦରକୁ ସମ୍ପୂର୍ଣ୍ଣ କମ୍ କରିବା ପାଇଁ ଆମର ଦାବି ରହିଛି।
ଦାବି ପୂରଣ ନ ଆପଣ କ'ଣ କରିବେ?
ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ଆମର ଏମିତି ବିକ୍ଷୋଭ ଏବଂ ଆନ୍ଦୋଳନ ଚାଲି ରହିବ। ଆଜି ଆମେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରୁଛୁ ଏବଂ ଆଗାମୀ 5, 6, 7, ଏଇ ମାସର 5, 6, 7ରେ ଆମେ ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ମଧ୍ୟ ପ୍ରତି ପେଟ୍ରୋଲ ପମ୍ପରେ ଏବଂ।